ସାମ୍ନାକୁ ଆସିଲା ଲକ୍ଷ୍ମୀ ବସ ଯୋଜନାର କେଳେଙ୍କାରୀର ଚିତ୍ର। ଲକ୍ଷ୍ମୀ ବସ୍ରେ ଡ୍ରାଇଭର, କଣ୍ଡକ୍ଟର ଓ ସୁପରଭାଇଜର ଚାକିରି ଦେବା ନାଁରେ ଟଙ୍କା ନେଉଥିଲେ, ଆଉ ଗଣମାଧ୍ୟମର କ୍ୟାମେରା ଦେଖି ଦୌଡ଼ିବାକୁ ଲାଗିଲେ।
କାହିଁକି ଆଜ୍ଞା ମତେ ଫଟୋ ଉଠାଉଛ ବେକାର ମୁଁ କି?
ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ଜୋଗର୍ସ ପାର୍କ ପାଖର ଦୃଶ୍ୟ, ଯେଉଁଠି ଟଙ୍କା ନେଉଥିବା ଠକଙ୍କୁ ଧରିନେଲେ ଲୋକେ। ବଲାଙ୍ଗୀର ଅଞ୍ଚଳରେ ଲକ୍ଷ୍ମୀ ବସ୍ ଯୋଜନାରେ ନିଯୁକ୍ତି ନିମନ୍ତେ ବଲାଙ୍ଗୀର ଜିଲ୍ଲା ସମେତ ରାୟଗଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ବୌଦ୍ଧ, କୋରାପୁଟ ଭଳି ବିଭିନ୍ନ ଜିଲ୍ଲାରୁ ଅନେକ ଯୁବକ ଆସିଥିଲେ, ଯାହାଙ୍କଠାରୁ ଟଙ୍କା ନେଇ ନିଯୁକ୍ତି ଦେବାର ଅଡିଓ କଲ୍ ଭାଇରାଲ ହେବାରେ ଲାଗିଛି।
ହ୍ୟାଲୋ।
ଅଜୟ କୁମାର ମାଝୀ।
ଆଜ୍ଞା।
ଦୁର୍ବାଦଳ ମାଝୀ।
ଆଜ୍ଞା।
+2 ପାସ୍।
ଆଜ୍ଞା।
ଆଧାର ନମ୍ବର 673577010810।
ଆଜ୍ଞା।
Blood group A positive.
ଆଜ୍ଞା।
ତମ ଡେଟ୍ ଅଫ୍ ବାର୍ଥ 30/6/1993।
ଆଜ୍ଞା।
କେନ ଅଛ ତମେ?
ମୁଁ ଟିଟଲାଗଡ଼ ଅଛି ଆଜ୍ଞା।
ଓହୋ, ତମର ଆଜି ଇଣ୍ଟରଭ୍ୟୁ ଥିଲା କାହିଁକି?
ସେ ମୋତେ ରାତିରେ ଫୋନ୍ କରିଥିଲେ କି 11 ବଜେ ଆଡ଼େ, ମୁଁ ତ ଶୋଇ ପଡ଼ିଥିଲି। ସକାଳୁ 9 ବଜେ ଆଡ଼େ ମୁଁ କଲ୍ ବ୍ୟାକ୍ କଲି, ମୁଁ ଆଜି ଅଛି ବୋଇଲେ।
କିଏ ଫୋନ୍ କରିଥିଲେ ତମକୁ?
ସୁରଜ ମହାରଣା ବୋଲି କିଏ ଗୋଟେ।
ଓ, ସୁରଜ ମହାରଣା ଫୋନ୍ କରିଥିଲେ। ଆଚ୍ଛା, ତମେ ଏଇନ କେତେ ଟଙ୍କା ଦେଇଥିଲ ତାଙ୍କୁ?
ପଇସା ପତ୍ର ତ ନି ଦେବାର ସାର୍।
ହଁ, କେତେ ଟଙ୍କା କମିଟ୍ କରିଥିଲେ ତମକୁ ସାଙ୍ଗେ?
ସେ ଆଜ୍ଞା କହୁଥିଲେ, ସେ ସଞ୍ଜୀବ ଆଜ୍ଞା କହୁଥିଲେ ମୋତେ।
ହଁ, କେତେ ଟଙ୍କା କହିଥିଲେ ସଞ୍ଜୀବ ଆଜ୍ଞା?
25,000 କହିଥିଲେ।
ଓ, 25,000 ଟଙ୍କା କହିଥିଲେ।
ଆଜ୍ଞା।
କାଁ ପୋଷ୍ଟ ଲାଗି ଦେମି ବୋଲିକି କହିଥିଲେ?
ଇଏ କଣ୍ଡକ୍ଟର।
କଣ୍ଡକ୍ଟର ପୋଷ୍ଟ ଲାଗି 25,000 ଟଙ୍କା ଦେବ। କେତେ ଟଙ୍କା ଦରମା?
ଦରମା 12 କି 13,000 କହୁଥିଲେ।
13,500 କହିଥିବେ ନାଇଁ କାଁ?
ଆଜ୍ଞା।
ଠିକ୍ ଅଛି।
ଠକର ସଂସ୍ଥା ବେଶ ସୁରୁଖୁରୁରେ ଚାଲିଥିଲା, କିନ୍ତୁ ବଲାଙ୍ଗୀରର ଜଣେ ଯୁବକ ରାମପ୍ରସାଦ ବିଶି ଠକର ଆଚରଣକୁ ନେଇ ସନ୍ଦେହ କରିଥିଲେ। ପରେ ଗଣମାଧ୍ୟମକୁ ଖବର ଦେବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଦୌଡ଼ିବାକୁ ଲାଗିଲା ଠକ। କେବଳ ଏତିକି ନୁହେଁ, ଠକ ନିକଟରୁ ମିଳିଥିବା ଖାତାରେ ଶହ ଶହ ପିଲାଙ୍କ ନାଁ ଓ ମୋବାଇଲ ନମ୍ବର ସହ ଆଧାର କାର୍ଡ ନମ୍ବର ମଧ୍ୟ ଉଲ୍ଲେଖ ରହିଛି। ଟଙ୍କା ଦେଲେ ଲକ୍ଷ୍ମୀ ବସ୍ରେ ନିଯୁକ୍ତି ମିଳିବ ବୋଲି କହି ଫୋନ୍ ଜରିଆରେ ଯୋଗାଯୋଗ କରୁଥିଲା। ଲକ୍ଷ୍ମୀ ବସ୍ ଭଳି ସରକାରୀ ଯୋଜନା ନାଁରେ ଠକେଇର ବଡ଼ ଅଭିଯୋଗ ସାମ୍ନାକୁ ଆସିଥିଲେ ମଧ୍ୟ ପୋଲିସ କିମ୍ବା ପରିବହନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଇଁ ରାମପ୍ରସାଦ ବିଶି, ରୁଗଡ଼ିପଡ଼ାର। ଆମର୍ ୟୋଗା ପାର୍କ ଠାନେ ଗୁଟେ ଛଦ୍ମବେଶୀ ଲୋକଟେ ନିଜକେ ଆମର୍ ରାୟଗଡ଼ାର ଲାଙ୍ଗୁଏଜ୍ର ହିସାବରେ କହୁଥିଲା। ସେ ପଚାରିଲି ଯେନ୍ତା, ସେ ରାୟଗଡ଼ାର ବୋଇଲା। ମୁଇଁ ପଚାରିଲି ଯେ ସେନର୍ ପିଲାମାନଙ୍କୁ ଆଉ ତାଙ୍କୁ ବି ପଚାରିଲି ଯେ ସେ ବୋଇଲେ ଯେ ନାଇଁ, ମୋ ବସ୍ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ପାଇଁ ଏଇଟା ପିଲାମାନଙ୍କୁ ଏଠାନେ କରାଯାଉଛି ବୋଲି ପଚରାଲା। ହଁ, ଚାକିରି ଲାଗି ଏଇଟା କହେଲା, ଚାକିରି ଲାଗି କହେଲା। ଏନ୍ତା ମୁଇଁ ବୋଇଲି, ଠିକ୍ ଅଛି ଆଜ୍ଞା, ମୋର୍ ଭଞ୍ଜା ଦୁଇଟାକେ ବି ଲଗେଇଦେମା, ବେକାରୀ ଅଛନ୍ ବୋଇଲି। ଯେନ୍ତା ସେ ବୋଇଲା, ହଁ ଠିକ୍ ଅଛି, କେନ୍ ପାଖର ବୋଇଲା ବେଲକେ ମୁଇଁ ବୋଇଲି ଗୁଟେ ଆମର୍ ଇ ମହାଦେବପାଲିର ଆଉ ଗୁଟେ ଇନ ଲୋକାଲ୍ର ରହୁଛନ୍ ବୋଇଲି। ଯେ ଠିକ୍ ଅଛି, ଡାକିଦିଅ ବୋଇଲା। ଯେ କାଣା କେନ୍ତା ହିସାବ କାଣା କାଣା ହେବା ବୋଇଲେ ଡକୁମେଣ୍ଟର କହିଦେମା ଆଉ ପଇସା ପତର 50,000 ଟଙ୍କା ଲାଗ୍ବା ବୋଇଲେ। ଗୁଟେ ଗୁଟେ ନାଇଁ, ଜଣକେ 50,000 ଟଙ୍କା ପଡ଼ବା ବୋଇଲେ। ବୋଇଲେ ମୁଇଁ ଠିକ୍ ଅଛେ ବୋଇଲି। ଆରୁ ସେତେ ଭିତରେ ଏକା ମୋତେ ଲାଗଲା ଯେ ଇମାନେ ଇଏ ଗୋଟେ ଫ୍ରଡ଼୍ ପର୍ସନ୍ଟେ ଅଛେ। ଯଦି ଜବ୍ ଲାଗବାର ଅଛେ ତ ଡକୁମେଣ୍ଟ ଆକାରରେ ହେବାର୍ କଥା, ଯେନ୍ଟାକି ଇଣ୍ଟରଭ୍ୟୁ ହେବା ସେ ହିସାବରେ ହେବାର୍ କଥା। ଇଏ ତ ହେନ୍ତି ନି ହେଇ। ଆରୁ ମୁଇଁ ଦେଖିଲି ଯେ ନାଇଁ, ଇଟା ଗୋଟେ କିଛି ଗୋଟେ ଫ୍ରଡ଼୍ ଲୋକଟା ଆସିଛେ। ଆରୁ ଇତାର ଆଗରୁ ବି ବଲାଙ୍ଗୀରରେ ବହୁତ ହେନ୍ତା ଫ୍ରଡ଼୍ ଚାଲୁଛେ ବୋଲିକି ମୋତେ ଟିକେ ସକ୍ ଲାଗଲା। ତ ସକ୍ ଲାଗଲା ଏନ୍ତା ମୋର୍ ରିପୋର୍ଟର ବନ୍ଧୁମାନଙ୍କୁ ମୁଇଁ ଡାକିଦେଲି। ଏନ୍ତା ସେମାନେ ଆସିଗଲେ। ଏନ୍ତା ତାଙ୍କୁ ଧରିକରି ତାପରେ ଯେତେବେଳେ ପଚାରିଲେ, ସେ ସେତେବେଳେ ସେ ତାର କିଛି କହି ନି ପାରବାର୍ ଯେ ମୁଇଁ କେନ୍ ମ୍ୟାଟର୍ରେ ଆଇଛେଁ, କାଣା ମ୍ୟାଟର୍ରେ ଆଇଛେଁ ବୋଲିକି। ସେଥିଲାଗି ଏକା ତା କିନ୍ତୁ ମୁଇଁ ଯେତେବେଳେ ତାହାକୁ ପଚାରିଲି ଯେ ଏନ୍ତା କେନ୍ ମ୍ୟାଟର୍ ଏଇଟା, ପିଲାମାନଙ୍କୁ ବି ପଚାରିଲି, ଏନ୍ତା ତାଙ୍କୁ ବି ପଚାରିଲି, ସେ ଯେନ୍ ଲୋକଟା ଆସିଛେ। ହଁ, ପିଲାମାନେ ଆସିଥିଲେ। ସେମାନେ ମିଡ଼ିଆ ଭାଇମାନଙ୍କୁ ଦେଖିଲାକେ ସେମାନେ ଡରିଗଲେ ଆର୍ ସେମାନେ ଭାଗିଗଲେ। ଲଗଭଗ ରୋଡ଼ର ଜୋଗର ପାର୍କ ଯେନ୍ଟା ଲେଖା ହେଇଛେ ଗେଟ୍ ସାଇଡ଼୍ରେ, ହାଡ଼େ ଥିଲେ 15ଟା ଆଡ଼େ। ତାପରେ ରାଇଟ୍ ସାଇଡ଼୍ରେ, ରୋଡ଼ର ରାଇଟ୍ ସାଇଡ଼୍ ଅପୋଜିଟ୍ ସାଇଡ଼୍ରେ ସିଆଡ଼େ ଥିଲେ 15-20ଟା ପିଲା ଥିଲେ। ଲଗଭଗ 50ଟା ପିଲା ଆଡ଼େ ହେନ୍ତା ଏକା ଜଣା ପଡ଼ୁଥିଲା। ସେ ପାଖେ ପାଖେ ଇଟଲି ଦୁକାନ ମାନେ ଥିଲା, ସେ ପାଖେ ପାଖେ ଇମାନେ ସବେ ଲୁକି କରିଥିଲେ, ସେ ପାଖେ ଠିଆ ଠିଆ ଉଠିଥିଲେ। ତାପରେ ସେ ଲୋକଟା ଯେତେବେଳେ ଆଜ୍ଞା କାଣା କାଣା ଡକୁମେଣ୍ଟ ପଡ଼ବା, କେନ୍ ଠାନ୍କେ ଯିମା ବୋଲେ, ସେ ବୋଇଲା ଯେ ଆମେ ଯଉଁ ସେ ଆଗକେ ଟିକେ ଯିମା ଯାଉଁ ବୋଇଲି। ମୁଇଁ ବୋଇଲି କେନ୍ ଠାନ୍କେ ବୋଇଲା ବୋଲେ, ସେ ବୋଇଲେ ହେ RTO ଛକ ଆଡ଼େ ହାଡ଼େ ଖାଲି ଜାଗା ରହେବା ଆର୍ ହେ ଜାଗାରେ ଆମେ ଡକୁମେଣ୍ଟ ପତ୍ର ହିସାବ କଥା ହେମା।
ଆଉ ମତେ ଆଉ କେନ୍ତା ଏଇଟା ସବୁ ଜବ୍ ହେବା ବୋଲିକେ, ନାଇଁ କିଛି ଦରକାର ନି ପଡ଼େ, ତମେ ତମର ଡକୁମେଣ୍ଟ ମାନେ ମୁଇଁ କହିଦେମି ସେ ହିସାବରେ। ଆରୁ ସେଥିରେ ବୋଇଲେ ଯେ ମୋତେ ଫୋନ୍ପେ ମାଧ୍ୟମରେ ଦେବେ। ଫୋନ୍ପେ ମାଧ୍ୟମରେ ମୁଇଁ କେନ୍ତି ଲାଗି ଦେମି ବୋଇଲି, କେନ୍ତା କେନା ବିଶ୍ୱାସ କରିବ ଆପଣକେ? ଫୋନ୍ପେ ମୁଇଁ କରିଦେଲି ବୋଇଲେ ତ ଫୋନ୍ପେରେ ତ ଭାଗିଯିବା। ଆପଣ ପଇସା ନେଇକରି ଭାଗିଗଲେ ବୋଇଲେ ମୁଇଁ କାଁ କରିବି? ଆରୁ ଡକୁମେଣ୍ଟ କାଁ?
କେତେ ଟଙ୍କା ମାଗୁଥିଲେ ସେମାନେ?
ମୁଇଁ ବୋଇଲି ଦୁଇଟା ଭଞ୍ଜାଲେ ଲଗାମା ବୋଇଲି ଯେ ସେ ବୋଇଲେ 50-50 ହଜାର ଟଙ୍କା ଗୋଟେ ଗୋଟେ ପର୍ସନ୍କେ ଲାଗୁଛେ ବୋଇଲେ। ତ ମୁଇଁ ବୋଇଲି ହଁ ଠିକ୍ ଅଛେ ବୋଇଲି। ସେଟା ମୋତେ ସକ୍ ଲାଗଲା ଯେନ୍ତା ମୁଇଁ ସେଥିଲାଗି ଏକା କାଁ ହେଲା ଯେ ଗୋଟେ ଜବ୍ରେ ଲାଗୁଛେ ଆଜି ଡେଟ୍ରେ ଇଣ୍ଟରଭ୍ୟୁ ନାଇଁ ହେବାର୍, କିଛି ନାଇଁ ହେବାର୍, ଆର୍ କାଁ ହେଲା ଯେ ଏଇଟାକେ ଜବ୍ ଇଏ ଦେବା ଆମକେ? ଆଉ ସେଟା ଫେର୍ କଣ୍ଡକ୍ଟର ଯେନ୍ଟାକି ଗୋଟେ ଲେବର ଜବ୍ରେ ଲେବର ଜବ୍ ଲାଗି ଯଦି 50,000 ଟଙ୍କା, ତ ମୋତେ ସକ୍ ଲାଗଲା। ଆରୁ ମୁଇଁ ଭାବିଲି ଯେ ନାଇଁ PCRକେ ବି ଫୋନ୍ କରମି ବୋଇଲି। ନାଇଁ PCR ଆଗରୁ ଇ କଥାର ଗୋଟେ ବେଲେ ମିଡ଼ିଆକେ ଜଣା ପଡ଼ୁ ଯେ ମିଡ଼ିଆ ଆଗେ ଶୋ କରବା ବୋଲେ ତାପରେ ନିଏ PCRକେ ବି ଡକାବା, PCR ଆସିକି ତାକେ ନେଇକି ଯିବା। ଆର୍ ସେ ତାକେ ନିଏ ରଖିକରି ନିଏ।
କେତେ ଜଣ ଥିଲେ?
ଗୋଟେ ନାଡ଼ୁ ହେଇକରି ଗୋଟେ ପିଲାଟେ ଥିଲା, ସେ ଲୋକଟେ ଥିଲା ରାଇଟ୍ ସାଇଡ଼୍ର ଅପୋଜିଟ୍ ସାଇଡ଼୍ରେ ଥିଲା, ଆଉ ଗୋଟେ ବାଇକ୍ରେ ଗୋଟେ ପିଲାଟେ ଥିଲା, ତାହାକେ ବି ଅଟକାଲି ଯେନ୍ତା ସେ ଭାଗିଗଲା ଡରିକରି। କିନ୍ତୁ ଯେନ୍ ଲୋକଟାକେ ମୁଇଁ ଯେନ୍ ସେ ରାୟଗଡ଼ା ଆଡ଼ର ଯେନ୍ ଲାଙ୍ଗୁଏଜ୍ କହୁଛେ ସେ ଲୋକକେ ମୁଇଁ ଅଟକାଲି ଯେନ୍ତା ସେ ନିଏ, ତାପରେ ନିଏ ସେ ମୋତେ କହିଲା ଯେ ନାଇଁ ଏନ୍ତା ଏନ୍ତା ଆଉ ଲକ୍ଷ୍ମୀ ବସ୍ର ଲାଗି ଏଇଟା ଆପଣଙ୍କର ଇଠାନ ଲାଗି ଦରକାର ପଡ଼ବା, ଆର୍ ସେଥିଲାଗି ଏଇଟା ବେଲା ବେଳକେ ମୁଇଁ ଠିକ୍ ଅଛେ ଆରୁ ମୋର୍ ଭଞ୍ଜାମାନଙ୍କୁ ଲଗେଇଦେମି ବୋଲିକିରି ମୁଇଁ ସେଟା ଏକା କହିଲି।